Welcome to my new blog. ଏବେ ଆସିଛୁ ଆମେ ବିଲ ଆଡ଼େ ଟିକେ ବୁଲିବାକୁ। ବିଲରେ ଧାନ କ'ଣ ବାହାରିଲାଣି କ'ଣ ନାହିଁ ଦେଖିବାକୁ ଆସିଛୁ। ଆଉ ଦେଖନ୍ତୁ, ଧାନ ଟିକେ ଥୋର ହେଇ ଆସିଲାଣି। ଧାନ ଥୋର ଥୋର ବାହାରି ଆସିଲାଣି, ଫୁଲ ଫୁଟିଛି।
ସାହାଯ୍ୟ ଏ ଫୁଲ ପା
ଦେଖନ୍ତୁ ସାଙ୍ଗମାନେ, ଧାନ ହେଇ ଆସିଲାଣି। ଆଉ ଅଳ୍ପ ଦିନ ଭିତରେ ଧାନ ପାଚିଯିବ, ଧାନ କଟାକଟି କାମ ଆରମ୍ଭ ହେଇଯିବ।
ଦେଖୁଛନ୍ତି,
ଆଗକୁ ପଳେଇ ମାରେ।
ଆମେ ତ ଚାଷୀ ବନ୍ଦୀ ଘର ଲୋକ, ଆମେ ଆରି ଉପରେ ନିର୍ଭର କରି ଚଳୁଛୁ।
ଆକ୍ଚୁଆଲି ଏଇଟା ରିଏଲି କଥା ମୁଁ ଯେଉଁଟା କହିଲି।
କାଳେ ସାପ ଫାପ ବାହାରିବେ, ଡମ୍ବୁରୁ ଆଣିକି ଆଇଛି ଭାଇ, ଡମ୍ବୁରୁ ବଜେଇକି ଚାଲିଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ। ଏଟା ବିରି ଲାଗିଛି, ବିରି ଗଛ।
ବିରି ଧାନ ମଧ୍ୟ ପୋକ ଲାଗିଛି।
ଦେଖୁଛନ୍ତି,
ଯେତେବେଳେ ଅଚାନକ ଆସୁଛି ବାତ୍ୟା, ତ ତିନିଟା ଚାରିଟା ଲଘୁଚାପ ଏକା ବେଳକରେ।
ଆମର ବାହାରିଗଲାଣି
ଧାନ ପେଣ୍ଡା ବାହାରି ସାରିଲାଣି ନା, ଫୁଲ ଫୁଟି
ତ ଚାଷୀ ଭାଇ ଲୋକ କ'ଣ କରିବୁ ଆମେ?
ଏଇଗୁଡ଼ା ବାଳୁଙ୍ଗା ପ୍ରାୟ ମୁଁ ଭାବୁଛି
ଲୋନ୍ ଆଣିକି ସବୁ ଚାଷ
ପୁରା।
ଏଇଗୁଡ଼ା।
କାମ ଚାଲିଛି।
ଆମର ପ୍ରୋସେସର ଚାଷ କରିଛନ୍ତି ନା କେମିତି କ'ଣ କରିଛନ୍ତି?
ଠିକ୍ ଅଛି।
ଆମ ଏରିଆ ଦେଖନ୍ତୁ କେମିତି ଲାଗୁଛି। ଚାଷ କାମରେ ଧାନ ପାଚି ଆସିଲା ବେଳକୁ କ'ଣ ପାଇଁ ବାତ୍ୟା ପଳେଇ ଆସେ କେଜାଣି? ହଠାତ୍ ଦୁଇ ଦୁଇ ଥର ବାତ୍ୟା ଆସିକି କ'ଣ କୁଆଡ଼େ ପଳେଇଲାଣି, ପୁଣି ଜଣା ପଡ଼ିନି କିଛି। ତ ଲଘୁଚାପ ତ କ'ଣ ଦୁଇଟା ତିନିଟା ଲେଖା ଲାଗି ରହୁଛି। ଦେଖାଯାଉ କ'ଣ ହେବ।
ତମର ଧାନ ବାହାରିଲାଣି? ପେଲି ଦେବ, ପେଲି ଦେବ 10 20।
ନିମ ଗଛ ହେଇସାରିଲାଣି। ଏ ବିରି ଗୁଡ଼ା ମୁଁ ବୁଣିଥିଲି, ଏ ସେଠି ଯେଉଁ ଦୁଇଟା, ଏଇ ଦୁଇଟା, ଏଇଗୁଡ଼ା ମୁଁ ବୁଣି।
କୋଉଟା ଭଲ ତମର ବିରି? ତମର ନୂଆ ଚୁଡ଼ା, ନୂଆ ବିରି ଖାଇବ ପିଠା ମୁଁ ଆଣିଥିଲି।
ବିଲର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ, ଜଣେଇବେ। ପୁଣି ଆଉ ଥରେ ଆମେ ଧାନ ଆଉ ଥରେ ଆସିକି ଭିଡ଼ିଓ ବ୍ଲଗ୍ କରିବୁ ଆପଣଙ୍କ ପାଇଁ, ଆପଣଙ୍କୁ ଦେଖେଇବୁ ଧାନ କାମର କେମିତି କ'ଣ ପ୍ରୋସେସ୍ ରହୁଛି ସବୁଗୁଡ଼ା। ଗୁଡ଼ା ତ ପୁରା କାଦୁଅ ହେଇଯାଇଛି, ଯାଉଛି ଧୋଇହେବୁ। ପାଣି କେଉଁଠି ଏଇଠି ଅଛି ସେ ଆଗରେ, ସେଇଠି ଧୋଇହେବୁ। ଆଉ କଇଥ ଗଛ ଅଛି, କଇଥ ପଡ଼ିଥିଲେ କଇଥ ଦୁଇଟା ନେବା। ପାଚିଲା କଇଥ ଖାଇବାକୁ ମସ୍ତ ଲାଗିବ, ସୁପର ଲାଗିବ ଖାଇବାକୁ। ଆପଣ ତ କେବେ ଖାଇନଥିବେ, ଜାଣିବେ କେମିତି? ଦେଖନ୍ତୁ ଏରିଆ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ ଭଲ ଲାଗୁଛି କ'ଣ। ଟିକେ ଗୋଡ଼ ଧୋଇ ପଡ଼ିବା, ଯେଉଁ ପାଣି ଅଳ୍ପ ପାଣି ଅଛି, ଗୋଡ଼ କାଦୁଅ ହେଇଛି, ଧୋଇ ପଡ଼ିବା। ସେ ହେଲାଣି କଇଥ ଉଣ୍ଡାଳୁଛି, ତ ମୋ ଗୋଡ଼ ଧୁଆ ସରିଗଲା। ସେ କଇଥ ଉଣ୍ଡାଳୁଛି, କଇଥ ପାଇଲେ ଆପଣଙ୍କୁ କଇଥ ଦେଖେଇବୁ। ଏଇଟା ହେଉଛି କଇଥ ଗଛ, ଆପଣ ତ ଜାଣିନଥିବେ କଇଥ ଗଛ କ'ଣ ଅଛି। ଅଛି କଇଥ,
ହରେ ହରେ
କଇଥ ମିଳିଲା?
ନା।
ଗୋଟେ ଗୀତ ଗା।
ହରେ କି ଗୋବିନ୍ଦ ହରେ।
ତୋର କ'ଣ ଡମ୍ବୁଟା ଭଲସେ ବାଜୁନାହିଁ। କଇଥ ଗଛ ମୂଳେ
କଇଥ ଗଛ ମୂଳେ ଡମ୍ବର ହରେ କି ଗୋବିନ୍ଦ ହରେ।
ଏ ସାପ ବାହାରିବ ସେ ହୁଙ୍କାରୁ, ତୁ ଡମ୍ବୁରୁ ବଜେଇଲେ
ହୁଙ୍କାରୁ ସାପ ବାହାରିଲେ ଡେଇଁକି ପଳେଇବା,
ସାପ ବାହାରିଲେ କ'ଣ କରିବା?
ଡେଇଁକି ପଳେଇବା।
ଏ କଇଥ ଗଛ ଦେଖନ୍ତୁ, କଇଥ
କଇଥ ଦେଖନ୍ତୁ, ଆମର କଇଥ ଦେଶୀ ଦେଶୀ ମଣ୍ଡା ଇଏ।
ଏଇଟା କହିଥ।
ଏଇ ଦେଖନ୍ତୁ, ଏଇଠି ଦେଖେଇ ଦିଅନ୍ତୁ, ଏଇ ଦେଶୀ ଭଣ୍ଡା। ଇଏ ଜିନିଷ ହଉଥିଲେ ଝାଡ଼ା ବନ୍ଦ ହେଇଯିବ ମନକୁ।
କଞ୍ଚା ଖାଇଲେ କଷା ଗୁଡ଼ା, କଷା ଗୁଡ଼ା। ଟିକେ ବଜା, ବଜେଇ ଗୀତ ଗାଉନୁ ତୁ, ଖାଲିଟାରେ କହିଲେ କ'ଣ ହବ? ହଁ, ଆମ ଏଠିକା ଏରିଆ ପରିବେଶ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, ଜଣେଇବେ।
ଦେଖନ୍ତୁ, ଆମର ମହାବିନାୟକ ପାହାଡ଼ ଦେଖନ୍ତୁ।
ମହାବିନାୟକ ପାହାଡ଼, ସେଇ ଯେଉଁ ପାହାଡ଼ ଦେଖାଯାଉଛି ସେ ମହାବିନାୟକ ପାହାଡ଼।
ଆସୁଛି, ଆସୁଛି ନା ନାଇଁ?
ହଁ, ଆସୁଛି।
ହଁ, ଏକରେ ନିଶ୍ଚିନ୍ତ ଆମର ଅଏଲ ରିଫାଇନ୍ ହବ, ଯୋଉଠି କହୁଛନ୍ତି ଷ୍ଟକ୍ ଗାର୍ଡ।
କ'ଣ ହବ?
ଷ୍ଟକ୍ ଗାର୍ଡ ଅଏଲ ରିଫାଇନ୍।
ଏଇଠି?
ହଁ, ନିଶ୍ଚିନ୍ତା ଡଙ୍କାରୀ ବୋଲିକି।
ଓହୋ।
ଦେଖନ୍ତୁ, ଏଟା ଆମର ହେଲା ଗଡ଼ ମଧୁପୁର ପାହାଡ଼।
ପାହାଡ଼।
ଏ ପାହାଡ଼ ସେକରେ ଆମର ରଜା ଅଛନ୍ତି, ରଜା ଘର ବାସ ଅଛି।
ଅଛି। ଓହୋ, ବଜା, ବଜଉନୁ। ଏଟା କଇଥ ବଗିଚା ନା?
ହୁଁ, ଆମର କଇଥ ବଗିଚା ଇଏ।
ଏ ଯୋଉ ନିଲାମ ହେଇଯାଇଛି କଇଥ ଗୁଡ଼ା ନା?
ନିଲାମ ହେଇଯାଇଛି ଟଙ୍କା 5000। ତାକୁ କିଏ ଆଉ ନେଉନାହାନ୍ତି ତ, ସେ ବାଧ୍ୟ ହେଇକିନି କମ୍ ରେଟ୍ରେ ଯାଉଛି। ଆଗେ ଯାଉଥିଲା 20-30 ହଜାର ଟଙ୍କା, ଏଇନା 5000।
खत्म, bye bye, tata, good bye, गया।
ରହୁଛୁ ଆମେ ତ, ଆମେ ଚାଲିଲୁ ଘରକୁ। ଆମର ଡେରି ହେଉଛି ଅଲଗା।
ଦେଉଳର ତାରାରେ ନୀଳଚକ୍ର ମୋର ଆସରା, ବଡ଼ ଦେଉଳର ତାରାରେ ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର, ମୁଁ ତ ବଡ଼ ଦେଉଳର ତାରାରେ। ହଉ, ଚାଲୁ ସେମିତି।
ହଁ।
ଓ ହଉ, ହାତ ଭାଙ୍ଗି ଯାଉଛି ମୋ। ଚାଲେ, ଡେରି ହେଉଛି। ହଁ, ସାଇକେଲ ଅଛି।
1, 2, 3, 4। ଯାହାକୁ ମୁଁ ଏତେ ଭଲ ତା ପାଇଁ।